ମୁଁ ରମେଶ ଚନ୍ଦ୍ର ସାହୁ, ସଂସାର ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଏବଂ UNICEF council, international UNICEF council ଦ୍ୱାରା ସ୍ୱୀକୃତିପ୍ରାପ୍ତ ଜଣେ ସାମାଜିକ କର୍ମୀ। ମୁଁ ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ସଚେତନତାମୂଳକ ସ୍ୱରଚିତ ପରିବେଶ ସୁରକ୍ଷା ନିଜର ସୁରକ୍ଷା ଶୀର୍ଷକ ଏକ କବିତା ଆପଣମାନଙ୍କୁ ଶୁଣାଉଛି। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିବ, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପରିବେଶର ସୁରକ୍ଷାରେ ହିଁ ନିଜର ସୁରକ୍ଷା, ସାମାଜିକ ଜଙ୍ଗଲ ହେଉ ସମସ୍ତଙ୍କ ଦୀକ୍ଷା। ପରିବେଶର ସୁରକ୍ଷାରେ ହିଁ ନିଜର ସୁରକ୍ଷା, ସାମାଜିକ ଜଙ୍ଗଲ ହେଉ ସମସ୍ତଙ୍କ ଦୀକ୍ଷା। ମିଳେ ଯହୁଁ ଖାଦ୍ୟ, ବସ୍ତ୍ର, ଓଷ ଆଉ ବାସ, ଗଛ ଲଗାଇବା ଆସ ହୋ, ଗଛ ଲଗାଇବା ଆସ। ପରିବେଶ ସୁରକ୍ଷା ହିଁ ଆମର ସୁରକ୍ଷା। ଗାଁ, କ୍ଷେତ, ବାଡ଼ି, ରାସ୍ତା କଡ଼ ଆଉ ଲଣ୍ଡା ପାହାଡ଼ରେ ସମାଜର ପାଇଁ ଜଙ୍ଗଲ କରିବା ହେଉ ସମସ୍ତଙ୍କ ଶିକ୍ଷା। ପରିବେଶ ସୁରକ୍ଷା ହିଁ ଆମର ସୁରକ୍ଷା। ଗାଁ, କ୍ଷେତ, ବାଡ଼ି, ରାସ୍ତା କଡ଼ ଆଉ ଲଣ୍ଡା ପାହାଡ଼ରେ ସମାଜର ପାଇଁ ଜଙ୍ଗଲ କରିବା ହେଉ ସମସ୍ତଙ୍କ ଶିକ୍ଷା। ଯିଏ ଦିଏ ଖାଦ୍ୟ, ବସ୍ତ୍ର, ଓଷ ଆଉ ବାସ, ଗଛ ଲଗାଇବା ଆସ ହୋ, ଗଛ ଲଗାଇବା ଆସ। ଜଳବାୟୁ, ଶବ୍ଦ, ଶିଳ୍ପ ଆଉ ଯୁଦ୍ଧର ଉତ୍କଟ, ରାସାୟନିକ ସାର ଆଉ ଯେତେକ ଔଷଧ। ଜଳବାୟୁ, ଶବ୍ଦ, ଶିଳ୍ପ ଆଉ ଯୁଦ୍ଧର ଉତ୍କଟ, ରାସାୟନିକ ସାର ଆଉ ଯେତେକ ଔଷଧ, ଜଙ୍ଗଲ ପୋଡ଼ି କଲେ ପୋଡ଼ୁ ଚାଷ, ବୃକ୍ଷ ଜଗତ ହେଉଅଛି ଶେଷ। ଆସ ଗଛ ଲଗାଇବା ଆସ ହୋ, ଗଛ ଲଗାଇବା ଆସ।